ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ସାମୁହିକ ବୈଠକ ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଜନକଲ୍ୟାଣ ସାମ୍ବାଦିକ ସଂଘର ସାମୁହିକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ ଓଡ଼ିଶା ଜର୍ଣ୍ଣାଲିଷ୍ଟ ସଂଘର ଉପସଭାପତି ଶ୍ରୀଯୁକ୍ତ ଦୁଷ୍ମନ୍ତ କୁମାର ପଣ୍ଡା ଓ କଳାହାଣ୍ଡି ଜିଲ୍ଲା ସାମ୍ବାଦିକ ସଂଘର ସଭାପତି ଶ୍ରୀଯୁକ୍ତ ମହମ୍ମଦ ଅଲି ଖାଁଙ୍କ ଉପସ୍ଥିତିରେ ସମସ୍ତ ଜନକଲ୍ୟାଣ ସାମ୍ବାଦିକ ସଂଘର ସଦସ୍ୟମାନଙ୍କୁ I card ବଣ୍ଟନ କରିଥିଲେ। ଏହି ସାମୂହିକ ବୈଠକରେ ଜନକଲ୍ୟାଣ ସାମ୍ବାଦିକ ସଂଘର ସଭାପତି ରାମକୁମାର ସେନାପତି, ସମ୍ପାଦକ ଈଶ୍ୱରୀ ପଟେଲ, ଶ୍ୟାମସୁନ୍ଦର ଅଗ୍ରୱାଲ, ଲଭଜି ପଟେଲ, ବ୍ରହ୍ମା ପ୍ରସାଦ କାଣ୍ଡ, ପ୍ରିୟକୃଷ୍ଣ ପଟେଲ, ସରୋଜ କୁମାର ମୁଣ୍ଡ, ମହେନ୍ଦ୍ର ଦାସ, ସୁରେନ୍ଦ୍ର କୁମାର ଭୋଇ, ଧନେଶ୍ୱର ଭାଟି, ରବୀଣ ସେନାପତି, କପୁରଚନ୍ଦ ସେଠିଆ, କ୍ଷୀରସିନ୍ଧୁ ପଟେଲ, ଚନ୍ଦ୍ରଧ୍ୱଜ କେତକୀ, ଉପେନ୍ଦ୍ର ବଗର୍ତ୍ତି, ସୁରେନ୍ଦ୍ର ଜାଲ ପ୍ରମୁଖ ଉପସ୍ଥିତ ଥିଲେ।
ମୁଁ ମହମ୍ମଦ ଅଲି ଖାଁ, ସଭାପତି, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ।
ଆଜି ଯେନ୍ ମିଶିକି ସାର୍ ଆପଣ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ଗ୍ରୁପକୁ ଆସିଛନ୍ ଆଉ କେଜେୟୁର ଯେନ୍ ଭୂମିକା ଏଠି ଲେଭିଛନ୍, ସେ ଉପରେ କିଛି କହନ୍ତୁ।
ଦେଖନ୍ତୁ, ଜନକଲ୍ୟାଣ ଗୋଲାମୁଣ୍ଡା ଯେଉଁ ଜନକଲ୍ୟାଣ ଯେଉଁ ସାମ୍ବାଦିକ ସଂଘ ଅଛି, ସେଇଟା କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ସହିତ ଅନୁବନ୍ଧିତ ହେଇଛି। ଆଉ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ଏସ୍ୟୁଜେ ଓଡ଼ିଶା ସହିତ ଏବଂ ଏନ୍ୟୁଜେଆଇ ଇଣ୍ଡିଆ ସହିତ ଅନୁବନ୍ଧିତ। ଆଉ ଆଜି ଏକ ଖୁସିର ମୁହୂର୍ତ୍ତ ଯେ ଏସ୍ୟୁଜେ ଓଡ଼ିଶା ତରଫରୁ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘର ଯେତେ ଅଛନ୍ତି ଆମର ସଭ୍ୟ, ସମସ୍ତଙ୍କୁ ଆମେ ନୂତନ I card, ଯେଉଁ ପରିଚୟ ପତ୍ର, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ ତରଫରୁ ପ୍ରଦାନ କରାଯାଇଛି। ଏବଂ ଆଗାମୀ ଦିନରେ ସାମ୍ବାଦିକମାନଙ୍କର ସମ୍ମାନ, ସ୍ୱାଭିମାନର ସୁରକ୍ଷା ପାଇଁ କିପରି ଭାବରେ ଆମେ ମିଳିତ କାମ କରିବୁ, ତାର ଉପରେ ବିସ୍ତୃତ ଆଲୋଚନା ହେଇଛି। ଏବଂ କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନର ନିଷ୍ପତ୍ତି କ୍ରମେ ଆମର ଯେତିକି ବ୍ଲକ ୟୁନିଟ୍ ଅଛି, ସବୁ ବ୍ଲକ ୟୁନିଟ୍ରେ ଗୋଟିଏ ଗୋଟିଏ ସାମ୍ବାଦିକ ଭବନ ଆସନ୍ତା ବର୍ଷେ 2 ବର୍ଷ ଭିତରେ ସବୁଠି ନୂତନ ପିଢ଼ିର ସାମ୍ବାଦିକମାନଙ୍କୁ ର କଲ୍ୟାଣ ପାଇଁ ନିର୍ମାଣର ଲକ୍ଷ୍ୟ ରଖାଯାଇଛି। ଏବଂ ଯୁବ ପ୍ରତିଭା ଯେଉଁମାନେ ଅଛନ୍ତି, ସାମ୍ବାଦିକମାନଙ୍କୁ ଦିନିକିଆ ଟ୍ରେନିଂର ବ୍ୟବସ୍ଥା ପାଇଁ ଆଲୋଚନା ହେଇଥିଲା। ଆଉ ଏ ଆଲୋଚନାରେ ଆମ ରାଜ୍ୟ ଉପସଭାପତି ଭାଇ ଦୁଷ୍ମନ୍ତ କୁମାର ପଣ୍ଡା ମଧ୍ୟ ଯୋଗଦାନ କରିଛନ୍ତି। ଆଉ ଗୋଟେ ଭଲ ମାହୋଲରେ ଗୋଟେ ଏଇ କାର୍ଯ୍ୟକ୍ରମଟା ଆଜି ସଫଳ ହେଇଛି।
ଦୁଷ୍ମନ୍ତ କୁମାର ପଣ୍ଡା।
ଆଜି ଯେନ୍
ରାଜ୍ୟ ଉପସଭାପତି, ଏସ୍ୟୁଜେ ଓଡ଼ିଶା।
ଆଜି ଯେନ୍ ଏସ୍ୟୁଜେ ବିଷୟରେ ଯେନ୍ ଆଲୋଚନା ହେଲା, ଏଇ ବୈଠକ ହେଇଥିଲା, ତାର ଉପରେ କିଛି କହନ୍ତୁ।
ଦେଖନ୍ତୁ, କଳାହାଣ୍ଡି ଜିଲ୍ଲାର ଏକମାତ୍ର ରେଜିଷ୍ଟ୍ରିଭୁକ୍ତ ସଂଗଠନ କେଜେୟୁ, କଳାହାଣ୍ଡି ଜର୍ଣ୍ଣାଲିଷ୍ଟ ୟୁନିୟନ, ଏବଂ ତାର ସାଙ୍ଗେ ଅନୁବନ୍ଧିତ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସଂଘ ଆଜି ଯେନ୍ କାର୍ଯ୍ୟକ୍ରମ ହେଇଥିଲା, ଏସ୍ୟୁଜେ ତରଫରୁ ଆମେ I card ଆଜି ସମସ୍ତଙ୍କୁ ଯୋଗାଇ ଦିଆହେଲା। ଆଉ ଏସ୍ୟୁଜେ ଓଡ଼ିଶା ସଦା ସର୍ବଦା ଓଡ଼ିଶାର ଗ୍ରାମାଞ୍ଚଳମାନଙ୍କର, ବିଶେଷ କରି ଗ୍ରାମାଞ୍ଚଳମାନଙ୍କର ଯେତେ ବି ସାମ୍ବାଦିକ ଅଛନ୍, ସମସ୍ତଙ୍କର ମାନ ସମ୍ମାନ ଏବଂ ସ୍ୱାଭିମାନ ପ୍ରତି, ସୁରକ୍ଷା ପ୍ରତି ଗୁରୁତ୍ୱ ଦେଇକରି ସବୁବେଳେ କାର୍ଯ୍ୟରତ। ଏବଂ ଯେହେତୁ ମୁଁ କଳାହାଣ୍ଡି ଜିଲ୍ଲାର ପ୍ରତିନିଧିତ୍ୱ କରୁଛି, ସେଥିପାଇଁ କଳାହାଣ୍ଡି ଜିଲ୍ଲାର ସବୁ ବ୍ଲକରେ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ଯେଉଁ ପ୍ରକାର ଗୋଟେ ଲୋକାଭିମୁଖୀ ଏବଂ ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଯେଉଁ ପ୍ରକାର ଗୋଟେ କାର୍ଯ୍ୟକ୍ରମ ଚାଲିଛେ, ସେଥିଲାଗି ସମସ୍ତଙ୍କର ସାହାଯ୍ୟ ସହଯୋଗ ନିଶ୍ଚିତ ଭାବରେ ରହିଛେ। ଏବଂ ଆଗାମୀ ଦିନରେ ସମସ୍ତଙ୍କର ସାହାଯ୍ୟ ସହଯୋଗରେ କେଜେୟୁ ଏବଂ ଏସ୍ୟୁଜେ ଓଡ଼ିଶା ଏକ ମାନେ ସୁସଂଗଠିତ ସଂଗଠନ ହେଇକରି ରାଜ୍ୟରେ ଉଭା ହେବ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ମୋର ପରିଚୟ, ମୋ ନାଁ ରାମକୁମାର ସେନାପତି, ଗୋଲାମୁଣ୍ଡା ବ୍ଲକ ଜନକଲ୍ୟାଣ ସାମ୍ବାଦିକ ସଂଘର ପ୍ରେସିଡେଣ୍ଟ। ଆଜି ବହୁତ ଖୁସିର କଥା, ଯାହାକି ଆମର ଜିଲ୍ଲା ସଭାପତି ଏବଂ ରାଜ୍ୟ ଉପସଭାପତି ତଥା ଆମର ଧର୍ମଗଡ଼ରୁ ପ୍ୟାରେଲାଲ ଦୁର୍ଗା ପ୍ରମୋଦ ପଣ୍ଡା ମଧ୍ୟ ଆଜି ଆମର ଗହଣରେ ସାମିଲ ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି। ସର୍ବପ୍ରଥମେ ଆମେ ଜିଲ୍ଲା କେୟୁଜି ଏବଂ ଏସ୍ୟୁଜିର ଅନୁବନ୍ଧିତରେ ଗୋଲାମୁଣ୍ଡା ଜନକଲ୍ୟାଣ ସାମ୍ବାଦିକ ସରକାରଙ୍କ ଠାରୁ ଆମେ ପଞ୍ଜୀକରଣ ପାଇଛୁ, ସେଥିପାଇଁ ଆମେ ଗର୍ବିତ। ଆଉ ଆଗାମୀ ଭବିଷ୍ୟତରେ ଗୋଲାମୁଣ୍ଡା ଅଞ୍ଚଳର ଅନେକ ପ୍ରକାର ସମସ୍ୟାକୁ ସରକାରଙ୍କ ନିକଟରେ ଉପସ୍ଥାପନ କରିବୁ। ନିରୀହ ଗରିବ ଜନସାଧାରଣମାନଙ୍କର ସେବା ଶୁଶ୍ରୂଷାରେ ଆମେ ରହିବା ପାଇଁ ଆଶା କରିଛୁ। ତେଣୁକରି ଆଜି ଜନକଲ୍ୟାଣ ସାମ୍ବାଦିକ ସଂଘର ଏକ ବୈଠକ ହେଇଥିଲା। ଏହି ବୈଠକରେ କେୟୁ ଏବଂ ଏସ୍ୟୁଜିର ଅନୁବନ୍ଧିତ ହିସାବରେ ଆମକୁ ଗୋଟିଏ ଗୋଟିଏ I card ପ୍ରଦାନ କରିଛନ୍ତି। ତେଣୁକରି ତାଙ୍କୁ ମୁଁ ଜନକଲ୍ୟାଣ ସାମ୍ବାଦିକ ସଂଘ ପକ୍ଷରୁ ଧନ୍ୟବାଦ ଜ୍ଞାପନ କରୁଛି।
କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକରୁ ସରୋଜ କୁମାର ମୁଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।